ଖୋର୍ଦ୍ଧା ରେଳ ଡିଭିଜନ ପକ୍ଷରୁ ଭଦ୍ରକ ଗେଲଟୁଆ ଲେଭଲ କ୍ରସିଂ ନିକଟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗୁଆଳି ଫାଟକ ବନ୍ଦ ଥିଲେ ସେଠାରେ ଅପେକ୍ଷା କରିବା, ଫାଟକ ବନ୍ଦ ଥିବା ସମୟରେ ଫାଟକ ତଳେ କିମ୍ବା ଫାଟକ ପାର୍ଶ୍ୱରେ ଥିବା ଗଳା ବାଟ ଦେଇ ଯିବା ଚେଷ୍ଟା କରନ୍ତୁ ନାହିଁ, ଜଗୁଆଳିଙ୍କୁ ସହଯୋଗ କରନ୍ତୁ, ଫାଟକ ଖୋଲିବା ପରେ ଆପଣ ନିରାପଦରେ ଯାଆନ୍ତୁ, ଏପରି ସଚେତନତାର ବାର୍ତ୍ତା ଲୋକମାନଙ୍କୁ ଦିଆଯାଇଥିଲା। ଜୁନ୍ 9 ତାରିଖରୁ ଅନ୍ତର୍ଜାତୀୟ ଲେଭଲ କ୍ରସିଂ ଦିବସ ଭାବେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ରେଳ ଡିଭିଜନ ପକ୍ଷରୁ ମେ ମାସ 26 ତାରିଖରୁ ଜୁନ୍ 9 ତାରିଖ ପର୍ଯ୍ୟନ୍ତ ଏକ ସଚେତନତା ବାର୍ତ୍ତା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଗେଲଟୁଆ ଲେଭଲ କ୍ରସିଂ ନିକଟରେ କିଛି ସଚେତନତାର ବାର୍ତ୍ତା ବ୍ୟାନର ଲେଖି ଜନସାଧାରଣଙ୍କୁ ରେଳ ବିଭାଗର ସେଫ୍ଟି ଅଧିକାରୀ ସୁକେନ୍ଦ୍ର ବେହେରା, ସିଭିଲ ଡିଫେନ୍ସ କର୍ମଚାରୀ ଶଶିକାନ୍ତ ଉପାଧ୍ୟାୟଙ୍କ ସମେତ 5 ଜଣିଆ ଟିମ୍ ଏହି ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଭଦ୍ରକରୁ ଅନିତା ଦାସଙ୍କ ରିପୋର୍ଟ, ବିୟୁଜେ ନ୍ୟୁଜ୍।